ସ୍ୱାମୀ ପରିତ୍ୟକ୍ତା ମା ମୂଲ ଲାଗି ଝିଅକୁ କରାଇଲେ ଟପ୍ପର। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ପୂଜା ସୌରା ନବମ ସ୍ଥାନରେ ରହି ଏହି ସୌଭାଗ୍ୟ ପାଇଛନ୍ତି। ସଂଘର୍ଷରୁ ମିଳିଥିବା ଏହି ସଫଳତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମାର ମୂଲ କାମରେ ନିଗିଡ଼ି ଆସୁଥିବା ବୁନ୍ଦା ବୁନ୍ଦା ଝାଳରେ ତିଆରି ହୋଇଛି ସୁନା ଝିଅ ପୂଜାର ସଫଳତା। ପୂଜାଙ୍କ ମା ଆଜି ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ଯେ ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା ଫଳ ପ୍ରକାଶ ପାଇଛି। ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ କଲେଜ ପଦାର୍ଥ ବିଜ୍ଞାନ ଛାତ୍ରୀ ପୂଜା ସୌରା 9.08 ସିଜିପିଏ ସହିତ ନବମ ସ୍ଥାନରେ ରହିଛନ୍ତି। ଟପ୍ 9ରେ ରହି ପୂଜା ଆଜି ଖାଲି ସେଇ କଲେଜ ପାଇଁ ଗୌରବ ଆଣିନାହାନ୍ତି, ବରଂ ଦୁନିଆକୁ ଦେଖାଇ ଦେଇଛନ୍ତି ଯେ ସଂଘର୍ଷର ଫଳ କେବେ ବୃଥା ଯାଏନି। ମା ସାବିତ୍ରୀ ସୌରା ମୂଲ ଲାଗି ଘର ଚଳାଇଥାନ୍ତି। ନିଜେ କାମ କରି କେତେବେଳେ ସେ ଝିଅକୁ ଟପ୍ପର ଲିଷ୍ଟରେ ନେଇ ପହଞ୍ଚାଇ ଦେବେ, ସେ କଥା ହୁଏତ କେବେ ସ୍ୱପ୍ନରେ ବି ଭାବିନଥିବେ। ମୂଲ ଲାଗି ନିଗିଡ଼େଇ ଦେଇଥିବା ଶହ ଶହ ଝାଳବୁନ୍ଦା ଆଜି ଗଢ଼ି ଦେଇଛି ଝିଅର ସୁନେଲି ଭବିଷ୍ୟତ।
ବହୁତ ଖୁସି ଲାଗୁଛେ। ପୂଜା ସହରା ରୂପରେ ବହୁତ ଖୁସ, ହମକେ ବହୁତ ଆଚ୍ଛା ଲାଗୁଛେ। ଝାରସୁଗୁଡ଼ା ଏରିଆ ଥି ପୁରା ନାଁ ରଖିଛେ। ଆଉ ଛୁଆଟିକୁ ସେ ତାକେ ବହୁତ ଆମେ ବାଇ ଦଦା ବହୁତ ଝିଅକେ ନାତେନକେ ଆମର୍ ପାଖେ ରଖିକରି ବହୁତ ଆମେ ଉପରକେ ଚାହିଁଛୁଁ। ବହୁତ ତାର୍ ଗୋଡ଼ ଥି ଖାଡ଼ା ହେବା, ବହୁତ ମୁନଷ ହେବା ବୋଲିକରି।
ପିଲାଟି ଦିନରୁ ଜୀବନ ପୂଜାଙ୍କୁ ଶିଖାଇ ଦେଇଛି ସଂଘର୍ଷର ଅର୍ଥ କ'ଣ। ମା ମୂଲ ଲାଗି ପରିବାର ଚଳାଇଥାନ୍ତି, ଆଉ ପୂଜା ସେହି ମୂଲର ମୂଲ୍ୟ ଗଢ଼ିଛନ୍ତି। କଲେଜରେ ଅନେକ ପ୍ରତିଯୋଗିତାରେ ଜିତି ସେ ନିଜ ମନୋବଳକୁ ଦୃଢ଼ କରିଛନ୍ତି। ଏହି ସଫଳତାର ଶ୍ରେୟ ପ୍ରଥମେ ନିଜ ମାଙ୍କୁ ଉତ୍ସର୍ଗ କରିଛନ୍ତି ପୂଜା। ଖାଲି ସେତିକି ନୁହେଁ, ନିଜର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ଅଜାଡ଼ି ଦେଇଛନ୍ତି ସବୁ ଶ୍ରେୟ। ଏଥିରେ ପୂଜାଙ୍କ ଅଜା ଆଈ ମଧ୍ୟ ଅନେକ ସହଯୋଗ କରିଛନ୍ତି।
ସମ୍ବଲପୁର ୟୁନିଭର୍ସିଟିର ଟପ୍ 10ରେ 9th rank ପାଇକରି ମୋତେ ବହୁତ ଖୁସି ଲାଗୁଛେ। ଆଉ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହଉଛେ କି ମୁଇଁ ମୋର୍ କଲେଜ ଲକ୍ଷ୍ମୀନାରାୟଣ କଲେଜ ଝାରସୁଗୁଡ଼ାକେ ସମ୍ବଲପୁର ୟୁନିଭର୍ସିଟିରେ ରିପ୍ରେଜେଣ୍ଟ କରିପାରିଲି। ଆଉ ମୋତେ ବହୁତ ଖୁସି ଲାଗୁଛେ। ଆଉ ଏଥିର୍ଲାଗି ମୁଇଁ ମୋର୍ ସାର୍ ମ୍ୟାମ୍ ମାନଙ୍କୁ ବି ବହୁତ thank you କହେମି। ତାକର୍ ସପୋର୍ଟରେ ହିଁ ଇଟା ସବୁ ହେଇପାରିଛେ। ଆଉ ମୋର୍ ଫ୍ୟାମିଲି ବାଲାକୁ ବି thank you କହେମି, କାଏଁଯେ କି ସେମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ ଆଉ ସବୁବେଲେ ମୋତେ ମୋଟିଭେଟ୍ କରିଛନ୍ ଆଉ ମୋତେ ଏତେ ଦୂର ପଢ଼େଇଛନ୍। ଆଉ ମୁଇଁ ଆଜକା ଯେନ୍ ଷ୍ଟେଜ୍ରେ ଅଛେଁ, ସେଥିର୍ଲାଗି ସମସ୍ତଙ୍କୁ thank you.
ପୂଜାଙ୍କ ଅଦମ୍ୟ ସାହସ ଓ ନିଷ୍ଠା ଆଜି ତାଙ୍କ ଜୀବନକୁ ଦେଇଛି ନୂଆ ମୋଡ଼। ମାତ୍ର ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଏହାପରେ ପୂଜା କରିବେ କ'ଣ, ପଢ଼ିବେ କିପରି? ମାଙ୍କ ମୂଲରୁ ମିଳୁଥିବା ସ୍ୱଳ୍ପ ରୋଜଗାର ତାଙ୍କୁ ଆଗକୁ କିପରି ବାଟ କଢ଼ାଇ ନେବ? ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।